ଆରେ ଆରେ ଆରେ!
ଆହୁରି ହେଇଛି କି?
ବାବା!
ହଁ, ହେଇଛି ନା?
ହଁ, ହେଇଛି।
କିନ୍ତୁ ସପୁରୀଟା ଯେତେବେଳେ ନୂଆ ନୂଆ ହଉଥାଏ, ରେଡ୍ କଲର ଦେଖାଯାଉଛି, ଦେଖ।
Guys, ଟିକେ guys, କିଛି ଗୋଟେ ଟିନ୍ ଆରେ ବୁଝିଲେ ଆଇଡିଆ। ଟମାଟୋ ତ ଭୁଲି ଯାଇଛି ବାବା, ମୁଁ ତଳେ ଏଇ ଟମାଟୋ।
କେତେ ଆକ୍ଟିଂ କରୁଛି!
ହାଇ ଗାଇସ୍, ମୁଁ ଗୋଟେ ଭିଡ଼ିଓ ଆସିଗଲି। ଆରେ ରହିଥା, ମୁଁ ବେଙ୍ଗୁଲାନି କଣ ପଳେଇ ଆସିତା। ଆସ ରେ, ଆରେ ଆସେ ଆସେ, ତା ହାତଟା ଟାଣିକି ମତେ ଆଜି ଆଣିବାକୁ ପଡିବ। ଆସେ, ଖାଲି ଗୋଟେ ଲେଟ୍ କରିବ।
ଯେ ମତେ ତ କହ, ତୁ କାହିଁକି ବେଙ୍ଗୁଲାନି କଣ ପାଇଁ କହୁଛୁ?
ମୁଁ କହୁଛି କାହିଁକି ନା ଯେତେବେଳେ ବେଙ୍ଗୁଲାନି ଛୋଟ ହେଇଥିଲା, ଏବେ ତ ପତଳା ହେଇଗଲାଣି, ବହୁତ ପତଳା ହେଇଗଲାଣି। ଜେଜେମା ମତେ କହିଥିଲା କି ଯେତେବେଳେ ବେଙ୍ଗୁଲାନି ଛୋଟ ହେଇଥିଲା, ସେତେବେଳେ ତା ଗାଲଟା ବେଙ୍ଗ ଭଳିଆ ଏଡ଼ିଏ ବଡ଼ ବଡ଼ ଥିଲା, ମୋଟା ଭଳିଆ, ସେଥିପାଇଁ ପୁରା ଏଡ଼ିଏ ଥିଲା, ଏମିତି ଦେଖାଯାଉଥିଲା। ସେଥିପାଇଁ ଜେଜେମା ତାକୁ ଡାକୁଛି ବେଙ୍ଗୁଲି ନାନୀ, ତା ନାଁ ହିଁ ଦେଇଦେଇଛି, ମୁଁ କଣ କରିବି? ଆଉ ଗାଇସ୍, ଆଜି ଇଏ ବି ବହୁତ ଇଣ୍ଟରେଷ୍ଟ ହେଇଯିବ ଆଉ ଆପଣମାନେ ବି ବହୁତ ଇଣ୍ଟରେଷ୍ଟ ହେଇଯିବେ, କାହିଁକି ନା ମୁଁ ତ ମୋ ମାମୁଁ ଘରକୁ 2 ଦିନ ହେଲା ହିଁ ଆସିଛି, କିନ୍ତୁ ଆପଣମାନଙ୍କୁ ମୁଁ ବାରିଆଡ଼େ ଦେଖେଇନି। ମାମୁଁ ଘରର ବଗିଚା ଫଗିଚା ସବୁ ଅଛି, ଆଜି ଆପଣମାନଙ୍କୁ ଦେଖେଇବି। ଆଉ ପାଇନାପଲ ଟ୍ରି ବି ଅଛି, ଦେଖେଇବି ଆପଣମାନଙ୍କୁ ଆଜି। ଚାଲନ୍ତୁ ଦେଖିବା।
ନନଷ୍ଟପ୍ ଗପୁଛି।
ଚାଲନ୍ତୁ ଗାଇସ୍, ଆପଣ ତ ଅଛି ସବୁ ଯାହା ଦେଖେଇଦେବେ। ଆଉ ଏଟା ସାମ୍ନାରେ ଆପଣମାନେ ଦେଖିପାରୁଥିବ ପିଜୁଳି ଗଛ।
ହଁ।
ଚାଲନ୍ତୁ ଗାଇସ୍, ସେଠି ଗୋଟେ ଖମ୍ବାଟେ ବି ଅଛି। ମୁଁ ଜାଣିନି କଣ ପାଇଁ ଏଇ ଖମ୍ବାଟା ଅଛି, ଆଗରୁ ନଳ ଫଳ ଲାଗିଥିଲା ବୋଧେ। ଆଉ ଗାଇସ୍, ସେଠି ଗୋଟେ ଡ୍ରମ୍ ବି ଅସୁବିଧା ପାଇଁ ଅଛି, କଣ ପାଣି ଯିବନି, ପାଣି ପୁରା ହବ, ସବୁ କରାହବ। ଏଇଠି ଆମର ଧନିଆ ଶାଗ ସବୁ ଅଛି।
ଏଇଟା ଶାଗ।
କୋଉଟା?
ଏଇଟା ଶାଗ ଗଛ।
ଏଇଟା ଶାଗ, ଏଇଟା ଧନିଆ।
ନାଇଁ, ଏଇ ଦିଟା ଶାଗ, ଧନିଆ ଆଗରେ ସେଇଠି କରାହେଇଥିଲା।
ଧନିଆ ଆଗରେ ଦିଟା ଶାଗ। ଏଇଠି କଣ ଗୋଟେ, ଏଇଟା କଣ?
ଏଠି କିଛି କରାହେଇନି, ଖାଲି ମାଟି ଖୋଳା ହେଇଛି।
ମାଟି ଖୋଳା ହେଇଛି, ହବ ବୋଧେ କିଛି ଗୋଟେ।
ହଁ।
ଆଉ ଏଇଟା କଣଟା?
ଧନିଆ।
ଧନିଆ ଏଇଟା ଗାଇସ୍, ଏଇଟା ଧନିଆ।
ହଁ।
ଧନିଆ ଏମିତି କଣ ହେଇଗଲା?
ଏଇଟା ଧନିଆ ବଢିଆ। ଆଜି ଯୋଉ ତରକାରୀ ହେଇନି, ଯାଇ ପକେଇଦବୁ, ବାহ, ମସ୍ତ ଲାଗିବ, କି ବାସ୍ନା! ହଁ, ଧନିଆ ପତ୍ର ଅଛି ରେ।
ଆରେ ବଢିଆ ଗାଇସ୍, ଆମେ ଧନିଆ ପତ୍ର ନାଁ ଧରିଛି, ମୋ ମା ବି ଧରିଦେଲା। ଆମ ଗୋଟେ କୁନି ସପୁରୀଟା ଗୋଟେ ଲୁଚି ଯାଇଛି। ଏଇ ଗାଇସ୍, ଦେଖନ୍ତୁ ହେଲା।
ହଁ ରେ, ହେଇଛି ନା?
ହଁ, ହେଇଛି ଛୋଟିଆ।
ବାह।
ଆରେ ଆରେ ଆରେ!
ଆହୁରି ହେଇଛି କି?
ବାବା!
ହଁ, ହେଇଛି ନା?
ହଁ, ହେଇଛି।
ହଁ, ଚାଲ ଚାଲ ଚାଲ, ମୁଁ ଦେଖେଇ ଦଉଛି ଭଲସେ। ବାহ, ଦେଖନ୍ତୁ, ମୁଁ ଜାଣିନି।
ଏଇଠି ସେଇଠି ବି ଅଛି।
ଭିଉଅର୍ସ ମାନଙ୍କ ଭିତରୁ କିଏ କିଏ ସପୁରୀ ପୁରା ଷ୍ଟାର୍ଟିଂ ଟାଇମରୁ କେମିତି ଦେଖାଯାଏ ଦେଖିଛନ୍ତି କି ନା ମୁଁ ଜାଣିନି, କିନ୍ତୁ ସପୁରୀଟା ଯେତେବେଳେ ନୂଆ ନୂଆ ହଉଥାଏ, ରେଡ୍ କଲର ଦେଖାଯାଉଛି, ଦେଖ।
Guys, ଟିକେ ମୋ କଥା।
ୱାଓ, କି ସପୁରୀ ଭାଇ ରେ!
ଗାଇସ୍, ଆହୁରି ସପୁରୀ ଅଛି।
ହଁ, ଆରେ ଏଇଟା କୋଉଠି ଥିଲା? ଏଇଠି ଦେଖେଇ ନଥିଲୁ?
ଆସନ୍ତୁ ଦେଖି।
ହଁ ରେ, ଆରେ ବହୁତ ସାରା ହେଇଛି ତ।
ବହୁତ ସାରା।
ଏଇଠି ଗୋଟେ।
ଆରେ ଭାଇ!
ହେଲା, ଏଇଠି ଗୋଟେ।
ଆରେ ଭାଇ, ଏଇଠି ଗୋଟେ।
ଏଇଠି ବି ଗୋଟେ ହେଇଛି, ବହୁତ ସାରା ହେଇଛି।
ବହୁତ ସାରା। ଆଉ ଏପଟେ ବି ହେଇଛି ଗାଇସ୍, ଆସନ୍ତୁ।
କୋଉଠି କୋଉଠି?
ସେଇଟା।
ଦେଖା, ଆଉ ଟିକେ ଆଗକୁ ଚାଲ। କୋଉଟା? ହଁ, ଏଇଟା। ଏଇଟା ବି ଟିକେ ବଡ ହେଲାଣି।
ଏଇଟା ବି ଆମର ଗୋଟେ କୁନି ପରି କୂଅଟେ।
ଏଇ ବଜରଙ୍ଗୀ, ଛୋଟ ଦିନ ଏଇ କୂଅରେ କଣ ହେଇଥିଲା?
ଗାଈଟେ ପଡି ଯାଇଥିଲା ନା ଭାଇ?
ହଁ।
କଷ୍ଟ କରି ଖାଲି ଖିଚିଲେ ଖିଚିଲେ ଖିଚିଲେ। ମୋ ବାପା ତ କୁଆଡେ ଗୋଟେ ଯାଇଥିଲେ, ପୁଣି ଆସିଲେ ଯେ ତାକୁ ପୁରା ଘିଞ୍ଚିଲେ ଘିଞ୍ଚିଲେ, ତାପରେ ଯାଇକି ବାହାରିଲା।
ବାହାର କରାହେଲା।
Guys, କିଛି ଗୋଟେ ଟିନ୍ ଆରେ ଭୁଲିଯାଇଥିଲି ଆଇଡିଆ, ଟମାଟୋ ତ ଭୁଲି ଯାଇଛି। ବାବା, ମୁଁ ତଳେ ଏଇ ଟମାଟୋ।
କେତେ ଆକ୍ଟିଂ କରୁଛି!
ଏଇ ଦେଖନ୍ତୁ, ଗୋଟେ ବଡ ଟମାଟୋଟେ ଉଠି ଯାଇଛି, ପଚି ଯାଇଛି ବୋଧେ ଏଇଟା।
କେତେ ଆକ୍ଟିଂ କରୁଛି! କାଇଁ ଟମାଟୋ? ହଁ ରେ।
ଏଇଠି।
ଫଳିଛି ନା?
ହେଇଛି।
ଗାଁରେ କେତେ ଟମାଟୋ, କେତେ ଟମାଟୋ!
ଗାଇସ୍, ଆସନ୍ତୁ, ଗୋଟେ ରେଡି ଯାଇଛି।
ରେଡି ହେଇଛି? ହଁ ରେ, ରେଡି ହେଇଯାଇଛି। ମାନେ ଗାଁରେ ରହିଲେ ଏଇଟା ଫାଇଦା ନା କି? ଟମାଟୋ ଟିକେ ଲଗେଇଦବ, ଶାଗ ଟିକେ, ଧନିଆ ଟିକେ।
ବାବା, ରବର ଗଛ, ରବର।
ହଁ।
ଗାଇସ୍, ଆସନ୍ତୁ, ମୁଁ ଆପଣମାନଙ୍କୁ ୟୁନିକ୍ ତରିକାର ବଡ ଗଛ ସବୁ ଦେଖେଇଦେବି। ମୋ ବେଗୁନାରେ ତ ହଟୁନି ମୋ ସାଙ୍ଗରୁ। ଗାଇସ୍, ଦେଖନ୍ତୁ ନା ଜାଣି ଜାଣି ହଟିବା ଉପରେ ମୁଁ କେମିତି ଆଖେ। ଆଉ ଗାଇସ୍, ଚାଲନ୍ତୁ, ଏବେ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଗଛ ଦେଖାଉଛି। ମାନେ ଆପଣମାନଙ୍କର ହୋସ୍ ଉଠିଯିବ। ଟିକେ ଉପରକୁ ତ ଦେଖନ୍ତୁ।
ଏଇଟା।
ଏବେ ତଳକୁ କ୍ୟାମେରା କରନ୍ତୁ। ଗାଇସ୍, କେତେ ବଢିଆ ବାଉଁଶ ଗଛ, ଆମ୍ବ ଗଛ। ଆପଣମାନଙ୍କୁ ଦେଖିକି କେମିତି ଲାଗିଲା? ପୁରା ଖୁସି ଲାଗିଥିବ ନା?
ଆଉ ଏଇଟା?
ଆରେ, ତାଳ ଗଛ ବି ଅଛି ରେ।
ହଁ, ଏଇଟା ପା ଦେଖେଇଲେ ଏବେ।
ତାଳ ଗଛ ବି ଅଛି ବାବା।
ହଁ।
ମୋ ମାମୁଁ ଘର ଜୀବନ ସାରା ମୁଁ ଛାଡିକି ହିଁ ରହିପାରିବିନି ରେ। ଗାଇସ୍, ଏଇ ଗଛ ହେଲେ ଠାକୁରଙ୍କ ପାଇଁ ଫୁଲ ଯାଏ, କିନ୍ତୁ ଠାକୁର କି ଚମତ୍କାର ଏଇନେ କରୁଛନ୍ତି ଦେଖିଲ। ସେଇଠି ଅଛନ୍ତି ଠାକୁର, ପୁଣି ଫୁଲଟା ଗୋଟେ ନେଇକି ଖାଲି ଫୁଲଉଛନ୍ତି।
କୋଉଠି ଠାକୁର ଘୁରେଇଲେ ଫୁଲ? ଓହୋ, ଏଟା ଆରେ ଏମିତି ଲାଗି ପବନରେ ଏରା ଘୁରୁଛି।
ଓହୋ ଗାଇସ୍, ଦେଖ କେତେ ବଢିଆ ବଢିଆ ଫୁଲ ଏଇଠି ଅଛି।
ହଁ।
ଆପଣମାନଙ୍କୁ।
ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବାକୁ ଚାହୁଁଛି, କିନ୍ତୁ ମୋ ଦୀପାନାନୀ ସାଙ୍ଗରେ ଦେଖେଇବି। ସେ ଖାଲି ଭିଡ଼ିଓକୁ ଆସିନି, ଇଆଡ଼େ ସିଆଡ଼େ ଆମର କଣ ଖାଲି ଦେଖିବାକୁ ଯାଉଛି। ଗାଇସ୍, ଦେଖନ୍ତୁ, ପୁରୁଣା କାଳିଆ କେତେ ଶଗଡ଼ ଚକ ଅଛି ମାମୁଁ ଘରେ। ମତେ ଲାଗୁଛି କି ଏଇ ଶଗଡ଼ ଚକଟା ଆଗରୁ ୟୁଜ କରୁଥିଲେ ସବୁ। ଏବେ ତ ଗାଡି ମଟର ସବୁ ଆସିଲାଣି, ବାଇକ୍, କାର ସବୁ।
ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ଶଗଡ଼ ହିଁ ବାପା ଗୋଟେ ରାସ୍ତା ଥିଲା ବିଲକୁ ଯିବାକୁ।
ବାପା, ତମେ ତ ପାଖରୁ ଏଇ ପିଜୁଳି ଗଛ ବି ଦେଖିପାରିବ, ଟିକେ ଦେଖେଇଦେଲ।
ହଁ, ପିଜୁଳି ଗଛ ଦେଖାଉଛି, କେତେ ବଡ ପିଜୁଳି ଗଛ।
ଗାଇସ୍, ଦେଖ, ମୋ ହାତ ପାଇବ ଗୋଟେ ଇଏ। ଗାଇସ୍, ମୁଁ ତ ଆଉ ରହିପାରୁନି ମାମୁଁ ଘର ଛାଡ଼ିକି। ମତେ ମାମୁଁ ଘର ବାଡ଼ିଟା ଏତେ ପସନ୍ଦ। ଗାଇସ୍, ସେଠି ଆମେ ଗାଧଉଛୁ ବି। ପୁରୁଣା କାଳିଆ ଆମର ଯେତେବେଳେ ଏଇ ନୂଆ ବାଥରୁମଟା ହେଇନଥିଲା, ଗୋଟେ ଏଥର ହେଲାଣି, ସେଇଠି ଆମେ ଗାଧଉଥିଲୁ। ଆଉ ଗାଇସ୍, ଆମ ଅଜା କେତେ ଏଇଠି ବାଟରା ଲଗେଇଛନ୍ତି, ମୁଁ ଆଉ ରହିପାରୁନି। ଗାଇସ୍, ଦେଖନ୍ତୁ, ଏଇଠି ଶାଗରା ଉଠିବ ବୋଧେ, ପୁଣି ଏଠି ଅଦା ଉଠିବ, ତା ପଛପଟେ ଏଠି ଅଦା ଉଠିବ। କଣ କରିବି ଗାଇସ୍ କହିଲେ? ଏଟା କୋଉ ଗଛ?
ବରଗୁଡି ଗଛର ଏଇଟା କେତେ ହେଇଛି ଏଠିକା।
ଗାଇସ୍, ଆସ ଆସ।
ହେଇଛି?
ହଁ, ଏଇଟା।
ହେଁ?
ହଁ।
ଦେଖିଆ।
ଏଇଟା।
କାଇଁ?
ଏଇଟା।
ହରି।
ଏଠି ହରି।
ଯୋଉରା ବାହାରେ ରହୁଛନ୍ତି ସବୁବେଳେ ଟାଉନରେ, ସେମାନଙ୍କୁ ଏରା ଦେଖିବାଟା ବି ଆଶ୍ଚର୍ଯ୍ୟ।
ଏଇଟା ବି।
ଏ ସେଇଠି ବି ହେଇଛି।
ଏଇଠି ବି।
ସେଇଠି ବି ହେଇଛି। ଏ ତା ମାମୁଁ ଆସିଗଲା ଡ୍ୟୁଟିରୁ।
ମୋ ମାମା ଆସିଗଲା ଡ୍ୟୁଟିରେ। ଆଉ ଗାଇସ୍, ଆଜି ମୁଁ କେମିତି ଫନି ମୋମେଣ୍ଟ କଲି, ଦୀପାନାନୀ ହାତ ଛୁଇଁକି ମୁଁ ଦୀପାନାନୀକୁ ଟାଣିଲି, ଆସ ମୋ ସାଙ୍ଗରେ ଭିଡ଼ିଓ ବନେଇବ। ଆଜି ମୋ କୁନାନୀ ଆଉ ତାଙ୍କ ସ୍ୱାମୀ ପଳେଇବେ ଆମ ଗାଁ ପାଖକୁ, ଚାନ୍ଦପୁର ଗୋଟେ ଜାଗା ଅଛି ବୋଲି। ସେଦିନ ଯୋଉ କୁନାନୀକୁ ଛାଡ଼ି ଯାଇଥିଲି, ୟାକୁ ଛାଡ଼ିଲେ ଭଲ ହେଲା। ଏ ସେ 4ଟା ଆସିବେ, ଆମେ ଆହୁରି ଭିଡ଼ିଓ ବନେଇ ପାରିବୁ।
ବଢିଆ ମଜା ନାଇଁ କି?
ବଢିଆ ମଜା। ହଉ ତାହେଲେ ଗାଇସ୍, ଆଜି ଆପଣମାନେ ଦେଖିଲେ ମୁଁ କେତେ ମଜା କଲି, ଆଉ ସପୁରୀ ଗଛ ବି ଅଛି, ବହୁତ ମସ୍ତ ଲାଗିଲା ଆମକୁ। ହଉ ତାହେଲେ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, like, share and subscribe, comment କରିଦେବେ। ହଉ, ଆଜି ପାଇଁ ଏତିକି ରହିଲି, ନମସ୍କାର।